ଗଞ୍ଜାମ ଜିଲ୍ଲା ବିଜେପି ଜିଲ୍ଲା ସଭାପତି ବିଭୂତି ଜେନାଙ୍କୁ ବିଳମ୍ବିତ ରାତ୍ରିରେ ଆକ୍ରମଣ ଯୋଜନାର ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ଦାବି ନେଇ ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି ବିଜେପି। କିଛି ଦିନ ତଳେ ବିଜେପି ଜିଲ୍ଲା ସଭାପତି ବିଭୂତି ଜେନାଙ୍କୁ ରାତି ଅଧରେ ଆକ୍ରମଣ କରାଯାଇଥିବା ଗୋଳନ୍ଥରା ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରି ବିଭୂତି ଜେନାଙ୍କ ଘର ନିକଟରୁ ମରଣାସ୍ତ୍ର ମଧ୍ୟ ଜବତ କରିଥିଲା। କିନ୍ତୁ ଏହି ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତଙ୍କୁ ଗିରଫ କରିନାହିଁ। ଜିଲ୍ଲାରେ ହେଉଥିବା ବିଭିନ୍ନ ଦୁର୍ନୀତି, ଗୋଚାଲାଣ ସହ ମଦ ମାଫିଆ ଓ ବାଲି ଦୁର୍ନୀତିଙ୍କ ବିରୋଧରେ ବିଜେପି ସ୍ୱର ଉଠାଇଥିବା ବେଳେ ବର୍ତ୍ତମାନ ମାଫିଆମାନେ ଈର୍ଷା ପରାୟଣ ହୋଇ ଏପରି କରୁଥିବା ଅଭିଯୋଗ କରିଛନ୍ତି ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି।
ଜିଲ୍ଲାର ତଥା ରାଜ୍ୟର ପ୍ରମୁଖ ବିରୋଧୀ ଦଳର ଭୂମିକା ନିଭାଉଥିବା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ଘରେ ଗତ 18 ତାରିଖ ଦିନ ଭୋରରୁ ଯେଉଁ ପ୍ରକାର ମାରଣାନ୍ତକ ଆକ୍ରମଣ ପାଇଁ ଚେଷ୍ଟା କରାଗଲା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତା ସହିତ ଆମେ ପୋଲିସ ପାଖରେ ଆଜି ଦାବି ରଖିଛୁ ଯେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ଦୋଷୀମାନେ ଏ କାର୍ଯ୍ୟକ୍ରମ କରିବା ପାଇଁ ବୋଲିକି ଆଗଭର ହୋଇଛନ୍ତି, ଯେଉଁମାନେ ତାଙ୍କ ପ୍ରଚ୍ଛଦ ପଟରେ ବି ଅଛନ୍ତି, ସେମାନଙ୍କୁ ଅନ୍ତତଃ ଖୋଜି ବାହାର କରୁ। ନଚେତ୍ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଉଦ୍ବିଗ୍ନରେ ଅଛନ୍ତି। ଯଦି ପୋଲିସ କିଛି ବି କରିବ ନାହିଁ, ଏବେ ତ 5 ଦିନ ଗଲାଣି, ପୁଣି ଯଦି ଆହୁରି କିଛି ଦିନ ଗଡ଼େଇବାକୁ ଚେଷ୍ଟା କରେ, ତାହେଲେ ନିଶ୍ଚିତ ଭାବେ ଦୋଷୀ ଖସିଯିବାକୁ ଚେଷ୍ଟା କରିବେ। ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଏଥିପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ। ତ ଆମେ ତଳଦିନେ ମଦ ମାଫିଆଙ୍କ ଉପରେ ଦେଇଥିଲୁ, ତଳଦିନେ କିଛି ଗୋଚଲାଣକାରୀଙ୍କୁ ମଧ୍ୟ ଧରିକି ପୋଲିସର ହସ୍ତାନ୍ତର କରିଥିଲୁ। କିଛି ଯେଉଁମାନେ କି ମାନେ ମାଫିଆ ଅଛନ୍ତି, ଆଜି ମଦ ମାଫିଆ ବୋଲନ୍ତୁ, ବାଲି ମାଫିଆ ବୋଲନ୍ତୁ, ସମସ୍ତଙ୍କୁ ଆମେ ଆଜି କାଠଗଡ଼ାକୁ ଆଣିବା ପାଇଁ ଚେଷ୍ଟା କରୁଛୁ, ଯେଉଁଥିପାଇଁ ଆଜି ପ୍ରମୁଖ ବିରୋଧୀ ଦଳର ଭୂମିକା ଆମେ ଏଠି ନିଭାଉଛୁ। ସେଇ ପ୍ରମୁଖ ବିରୋଧୀ ଦଳର ଭୂମିକା ନିଭାଇଲା ବେଳେ ନିଶ୍ଚିତ ଭାବେ ସମସ୍ତଙ୍କ ସହିତ ଆମର ସଚେତନ ହେବାକୁ ପଡ଼ୁଛି, କାହିଁକି ନା ଏ ରାଜ୍ୟ ସରକାରଙ୍କର ପ୍ରଚ୍ଛନ୍ନ ହାତ ଥାଇ ଛାୟା ତଳେ ଯେଉଁମାନେ ଆଜି ବେକାରବାର କରିବାକୁ ଚାହୁଁଛନ୍ତି, ଯେଉଁ ପ୍ରକାର ବେନିୟମ କରିବାକୁ ଚାହୁଁଛନ୍ତି, ତାକୁ ଆମେ ପ୍ରତିରୋଧ କରୁଛୁ। ସେଇଥିପାଇଁ ସମସ୍ତେ ଏକଜୁଟ ହେଇକି ଇଏ ଗୋଟେ ଷଡ଼ଯନ୍ତ୍ର ଭଳି ଆମକୁ ମନେ ହେଉଛି। ତେଣୁକରି ୟାର ଇଏ ଅନୁସନ୍ଧାନ କରିବା ପାଇଁ ଆମେ ଡିଆଇଜି ମହୋଦୟଙ୍କର ହସ୍ତକ୍ଷେପ ଲୋଡ଼ିଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଡିଆଇଜି ମହାଶୟ ହସ୍ତକ୍ଷେପ କରିକି ପ୍ରକୃତ ଦୋଷୀକୁ ଧରିବେ।
ବ୍ରହ୍ମପୁରର ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।